ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଜାନୁଆରୀରେ ବ୍ରହ୍ମପୁରରେ ମିଳିବ ବିମାନ ସେବା, ଯାତାୟାତ ହେବ ସୁଗମ। ଏନେଇକି ସମୀକ୍ଷା ପରେ ସୂଚନା ଦେଲେ ଦକ୍ଷିଣାଞ୍ଚଳର ଆରଡିସି। ଡିସେମ୍ବର ମାସ ସୁଦ୍ଧା ସମସ୍ତ କାମ ସରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ଏନେଇକି ବିମାନ ବନ୍ଦର ନିମନ୍ତେ ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ ପାଣି ପମ୍ପ, କେନାଲ ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କାର୍ଯ୍ୟକାରୀ ଜାରି ରହିଛି। ଏନେଇକି ଏୟାରପୋର୍ଟରେ ରହିଛି 1090 ମିଟର ରନୱେ। ତ ଏନେଇକି 56 ଏକର ଜମି ଆବଶ୍ୟକ ଥିଲାବେଳେ 40 ଏକର ସରକାରୀ ଜମି ଥିଲା। ଏନେଇକି ସେଥିରୁ 24 ଏକର ଜମି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି, ଆଉ 16 ଏକର ଜାଗା ପୁଣି କିଣାଯାଇଛି। ଏ ନେଇକି 6000 ଗଛ କଟାଗଲାଣି। ତ ଏ ନେଇକି ଡିସେମ୍ବର ମାସ ସୁଦ୍ଧା କାମ ସରିବା ପରେ ଜାନୁଆରୀ ମାସ 26ରୁ ବିମାନ ଉଡ଼ିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଆରଡିସି। ଏ ନେଇକି 2023 ମାର୍ଚ୍ଚ 5 ତାରିଖ ପୂର୍ବତନ ସରକାର ଏହାକୁ ପ୍ରତିଷ୍ଠାନ ମଧ୍ୟ କରିଥିଲେ। ତ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନ୍ମଦିନରେ 50,000 ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ, କହିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ଆଗାମୀ 17 ସେପ୍ଟେମ୍ବରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ସରକାର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଏନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ପ୍ରଦାନ କରିଛନ୍ତି। କହିଛନ୍ତି, ନଭେମ୍ବର ମାସ ପୂର୍ବରୁ ସମସ୍ତଙ୍କୁ ଏହି ପ୍ରକ୍ରିୟା ଶେଷ କରାଯିବ। ଏନେଇକି ନୂଆ ସର୍ଭେ ଅନୁଯାୟୀ 35 ଲକ୍ଷ ଆବେଦନ ସରିଛି। ଏନେଇକି ପ୍ରଶାସନିକ ଅଧିକାରୀ ଦ୍ୱାରା ଚିହ୍ନଟ ହୋଇଛି। ଏନେଇକି ସ୍ପଷ୍ଟୀକରଣ କରାଯାଇଛି ଯେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଓଟିଇଟି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ବିଚାର କରୁଛୁ, କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଓଟିଇଟି ପ୍ରସଙ୍ଗରେ ମନ୍ତ୍ରୀ କହୁଛନ୍ତି ଯେ ସୁପ୍ରିମକୋର୍ଟ ରାୟକୁ ବିଭାଗ ବିଚାର କରୁଛି। ରାଜ୍ୟରେ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ, ସେତେବେଳେ ଓଟିଇଟି ନଥିଲା। ତେଣୁ କ'ଣ କରାଯାଇ ପାରିବ ତର୍ଜମା ଚାଲିଛି। ରିଭ୍ୟୁ ପିଟିସନ କରିବୁ କି ନାହିଁ ବା ଅବା କ'ଣ କରିବୁ, ତାହାର ମଧ୍ୟ ବିଚାର ଚାଲିଛି। ଅନ୍ୟ ରାଜ୍ୟରେ କ'ଣ କରୁଛନ୍ତି, ତାହାକୁ ମଧ୍ୟ ସରକାର ତର୍ଜମା କରୁଛନ୍ତି। ପ୍ରାୟ 75,000 ଶିକ୍ଷକ ଓଟିଇଟି କରିନାହାନ୍ତି। ତ ଏନେଇକି ସରକାର ଶିକ୍ଷକଙ୍କ ସ୍ୱାର୍ଥକୁ ଦେଖୁଛନ୍ତି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଏସବୁ ସାମଗ୍ରୀ ଉପରେ ଆଉ ଲାଗିବନି ଜିଏସଟି। ତ ଏନେଇକି ଜିଏସଟି କାଉନସିଲର 56ତମ ବୈଠକରେ ଜିଏସଟିର ସ୍ଲାବ ପରିବର୍ତ୍ତନ କରାଯାଇଛି। ଏନେଇକି ଜିଏସଟିରେ ଥିବା 12ରୁ 28% ସ୍ଲାବକୁ ହଟାଇ ଦିଆଯାଇଛି। ଏହା ବଦଳରେ 5ରୁ 18% ସ୍ଲାବ ଲାଗୁ କରାଯିବ, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବ। ସେହିଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସଟି ଲାଗିବ। ତ ଏନେଇକି ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶର ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇକି ସେପ୍ଟେମ୍ବର 22 ତାରିଖରୁ ନିର୍ଦ୍ଧାରିତ ଜିଏସଟି ଲାଗୁ କରାଯିବ। ତ ପରବର୍ତ୍ତୀ ଖବର, ରାଜ୍ୟ ରାଜ୍ୟ ବାହାରୁ ମହାପ୍ରଭୁ ଜଗନ୍ନାଥଙ୍କ ଭୂ ସମ୍ପତ୍ତି ଫେରିବ। ଏନେଇକି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। କହିଛନ୍ତି, ମହାପ୍ରଭୁଙ୍କ 58 ଏକର ଜମି ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ରହିଛି। ପ୍ରାୟ 37,000 ଏକର ଜମି କାଗଜ ପ୍ରସ୍ତୁତ ହୋଇସାରିଛି, ବାକି ଗୁଡ଼ିକ କାଗଜ ପ୍ରସ୍ତୁତ କରାଯାଉଛି। ଏନେଇକି ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏନେଇକି ମହାପ୍ରଭୁଙ୍କ ଯେଉଁଠି ଭୂ ସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିପରି ହୋଇପାରିବ, ସେ ନେଇକି ସରକାର ଯୋଜନା ପ୍ରସ୍ତୁତି କରୁଛନ୍ତି। ଏ ନେଇକି ରାଜ୍ୟ ରାଜ୍ୟ ବାହାରେ ଯେଉଁଠି ମହାପ୍ରଭୁଙ୍କ ସମ୍ପତ୍ତି ଅଛି, ସେସବୁ ମହାପ୍ରଭୁଙ୍କ କାମରେ କିପରି ବିନିଯୋଗ ହେବ, ସେ ନେଇକି ସରକାର ପଦକ୍ଷେପ ନେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତ ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀମାନଙ୍କୁ ନେଇ ଆସିଲା ବଡ଼ ଖୋଳତାଳ। ଏ ନେଇକି କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ।
ଯୋଗ୍ୟକୁ ସାମିଲ, ଅଯୋଗ୍ୟକୁ ବାଦ ଦେବା ପାଇଁ ସରକାର ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏ ନେଇକି ଚିଠି ଲେଖାଯାଇଛି। ଏ ନେଇକି ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ମଧ୍ୟ ଲେଖାଯାଇଛି। ଏତଦ୍ ବ୍ୟତୀତ ଖାଦ୍ୟ ଯୋଗାଣ ବିଭାଗ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳା ତଥା ଆଉ ଥରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ମଧ୍ୟ କରାଯାଉ। ତ ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଫଳରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ମଧ୍ୟ ଉଠିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ଭିତରକୁ କିପରି ମୋବାଇଲ ଗଲା? ହଜାର ହଜାର ଲୋକ ଭିତରେ କେମିତି ଫଟୋ ଉଠିଲା? କ'ଣ କରୁଥିଲେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଥିବା ପୁଲିସ ଅଧିକାରୀ ଓ ସେବାୟତ? ତ ଏ ନେଇକି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା, ଫଟୋ ଉଠାଇବା ପୁଣି ସୁରକ୍ଷା ତ୍ରୁଟି ପଦାରେ ପକାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ରର ଜଣେ ଯୁବକ ଜଣକ ପୁରୀ ଶ୍ରୀମନ୍ଦିରର ଫଟୋ ଭାଇରାଲ ମଧ୍ୟ କରିଛନ୍ତି। ଏ ନେଇକି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ମଧ୍ୟ କରିଥିଲେ। ଏ ନେଇକି ଯୁବକ ଜଣଙ୍କ ନାଁ ବୈଭବ ପାଟିଲ। ଏ ନେଇକି ତାଙ୍କ ଇନଷ୍ଟାଗ୍ରାମ ଫଟୋରେ ମଧ୍ୟ ଭାଇରାଲ ମଧ୍ୟ ଲାଗିଛି। ଫଟୋ ଉଠାଇବା କଥା ଛାଡ଼ନ୍ତୁ, ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ନେବା ମଧ୍ୟ ବାରଣ ରହିଛି। ତଥାପି ଅନେକ ସମୟରେ କିଛି ଲୋକ ମନ୍ଦିର ଭିତରକୁ ମୋବାଇଲ ନେଇ ଫଟୋ ଉଠାଇବା ସୋସିଆଲ ମିଡିଆରେ ମଧ୍ୟ ଛାଡ଼ୁଛନ୍ତି। ତ ପରବର୍ତ୍ତୀ ଖବର, ଏବେ ସବୁ ଅଙ୍ଗନବାଡି ସ୍କୁଲରେ ସାମିଲ ହେବା ସମ୍ଭବ ନୁହେଁ। ଏ ନେଇକି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏ ନେଇକି ସ୍କୁଲରେ ଅଙ୍ଗନବାଡି ସାମିଲ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶିଶୁ ବାଟିକା 3କୁ ସ୍କୁଲରେ ସାମିଲ କରାଯାଇଛି। ଏବେ ଶିଶୁ ବାଟିକାକୁ 1 ଓ 2 ଅଙ୍ଗନବାଡି କେନ୍ଦ୍ର ରହିଛି। ଏ ନେଇକି ବର୍ତ୍ତମାନ ସବୁ ଅଙ୍ଗନବାଡି ବନ୍ଦ କରି ସ୍କୁଲରେ ସାମିଲ ସମ୍ଭବପର ନୁହେଁ। ଏ ନେଇକି 5 ବର୍ଷ ପରେ ଶିଶୁ ବାଟିକା 3ରେ ନାମ ଲେଖେଇବେ। ଏ ନେଇକି 45,000 ସ୍କୁଲରେ ଶିଶୁ ବାଟିକା 3 ଖୋଲାଯାଇଛି। ଏ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିଲେ ଶିଶୁ ବାଟିକା 1 ଓ 2 ସାମିଲ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। କୋମାରେ ଅଛନ୍ତି ଅଭିଜିତ। ଏ ନେଇକି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର କୋମାରେ। ଏ ନେଇକି ଘରୋଇ ଡାକ୍ତରଖାନାରେ କୋମାରେ ଏକ ଅଭିଜିତ ରହିଛନ୍ତି। ଏମ୍ସରେ ଭର୍ତ୍ତି କରିବା ପୂର୍ବରୁ କୋମାରେ ଅଛନ୍ତି ଅଭିଜିତ ମଜୁମଦାର। ସେ କୋମାରେ ଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ଦିଆଗଲା ସୂଚନା। ତେବେ ଆଜି କଟକରୁ ଏମ୍ସ ସ୍ଥାନାନ୍ତରିତ ହୋଇଛନ୍ତି ଅଭିଜିତ ମଜୁମଦାର। ଏ ନେଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତ୍ୱ ହୋଇଥିବାରୁ ତାକୁ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ତ ଏ ନେଇକି ଆମ୍ବୁଲାନ୍ସ ଯୋଗେ ତାକୁ ଭୁବନେଶ୍ୱର ସ୍ଥିତ ଏକ ସ୍ଥାନାନ୍ତରିତ କରିଛନ୍ତି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସପ୍ତାହରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ ମଜୁମଦାର। ମାତ୍ର ସ୍ୱାସ୍ଥ୍ୟରେ କିଛି ଉନ୍ନତି ନ ହେବାରୁ ଆଜି ସକାଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଏମ୍ସରେ ସ୍ଥାନାନ୍ତରିତ କରିଛି। ତ ଏ ନେଇକି ଏମ୍ସରେ ଭର୍ତ୍ତି ହେବା ପରେ ବ୍ରେନରେ ସୋଡିୟମ କମ୍ ଥିବା ଏବଂ ନିଶ୍ୱାସ ନେବା ସମସ୍ୟା ହେଉଥିବାର କୁହାଯାଉଛି। ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ସେଣ୍ଟ୍ରାଲ ଆଇସିୟୁକୁ ଭର୍ତ୍ତି ମଧ୍ୟ କରାଯାଇଛି ବୋଲି ସୂଚନା ମଧ୍ୟ ମିଳିଛି। ତ ପରବର୍ତ୍ତୀ ଖବର, ପଞ୍ଚଲିଙ୍ଗେଶ୍ୱର ପୀଠରେ ବାବା ଦର୍ଶନଙ୍କ ସହ ସ୍ପର୍ଶ ବନ୍ଦ। ଏ ନେଇକି ଉତ୍ତର ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଦର୍ଶନ ବନ୍ଦ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଦେବଗିରି ପାହାଡ଼ 8 ଫୁଟ ଉଚ୍ଚର ଝରଣା ପାଣି ପ୍ରଖର ସ୍ରୋତ ଆସି ଶୈବପୀଠ ସ୍ଥଳୀ ପୂଜା ମଣ୍ଡପର ଦୀପ ଜାଳିବା ସ୍ଥାନରେ ଲହଡ଼ି ମଧ୍ୟ ମାରୁଛି। ପାଣିର ସ୍ରୋତ ଏତେ ପ୍ରଖର ଯେ ପଥର ଖୋଲ ମଧ୍ୟରେ ନିର୍ମିତ ହୋଇଥିବା ପାଞ୍ଚଟି ଲିଙ୍ଗକୁ ଭକ୍ତ ଓ ପର୍ଯ୍ୟଟକ ସ୍ପର୍ଶ ଓ ଦର୍ଶନ କରିବା ବନ୍ଦ ରଖାଯାଇଛି। ଏ ନେଇକି ନୀଳଗିରି ଲଘୁଚାପ ବର୍ଷା ସୋମବାର ରାତି ଠାରୁ ଲାଗି ରହିଥିବା ବେଳେ ବୁଧବାର ରାତ୍ରି ମଧ୍ୟରେ ପ୍ରବଳ ବର୍ଷା ହୋଇଥିଲା। ତ ଏ ନେଇକି ଫଳରେ ଗୁରୁବାର ଦିନ ନୀଳଗିରି ସହରର ବିଭିନ୍ନ ରାସ୍ତାରେ ଦୀର୍ଘ ସମୟ ଧରି ବର୍ଷା ପାଣିର ସୁଅ ଛୁଟୁଅଛି। ତ ଏହି ଲଗାଣ ବର୍ଷା ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସେଠାରେ ଛିଡ଼ା ହୋଇ ପୂର୍ବାହ୍ନର ଆଳତି ମଧ୍ୟ କରିବା କଷ୍ଟକର ମଧ୍ୟ ହୋଇପଡ଼ିଛି। ତ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବଞ୍ଚିତ ଗ୍ରାମାଞ୍ଚଳର ଆଦିବାସୀ ମହିଳା ବାରମ୍ବାର ଆବେଦନ ସତ୍ତ୍ୱେ ସୁଭଦ୍ରା ଟଙ୍କା ମିଳୁନି, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳ ଠାରେ ମହିଳାମାନେ ଆବେଦନ କରୁଛନ୍ତି। ଏନେଇକି ପଞ୍ଚାୟତରେ 50ରୁ ଅଧିକ ମହିଳା ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳଙ୍କ ନିକଟରେ ଯାଇ ଦାବି ଉପସ୍ଥାପନ କରିଛନ୍ତି। ଏନେଇକି ମହିଳା ଅଭିଯୋଗ ଅନୁଯାୟୀ, ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ସେମାନେ ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ। ହେଲେ ସେମାନଙ୍କ ନାମ 5 ଏକରରୁ 15 ଏକର ଜମି ଥିବା ଦର୍ଶାଇ ସେମାନଙ୍କ ଆବେଦନ ଖାରଜ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଏନେଇକି ନିଜ ନାଁରେ ଜମି ନଥିବା ସତ୍ତ୍ୱେ ଆମକୁ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଗଲା, ଏନେଇକି ପ୍ରଶ୍ନ ମଧ୍ୟ କରିଛନ୍ତି ମହିଳା ଆଦିବାସୀମାନେ। ଏନେଇକି ଘଟଣାର ସଠିକ ତଦନ୍ତ କରାଯାଇ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ, ନଚେତ ଅନଲାଇନରେ ଦର୍ଶାଯାଉଥିବା ଜମିକୁ ଆମଗତ ପ୍ରଦାନ କରାଯାଉ ବୋଲି ଆଦିବାସୀ ମହିଳା ପ୍ରଶାସନ ନିକଟରେ ଦାବି ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ଅସ୍ତିତ୍ୱ ହରାଇବ କି ହିମାଚଳ? ହିମାଚଳରେ ରହିଛି ପ୍ରକୃତି। ଏ ନେଇକି 320 ଜଣଙ୍କ ଜୀବନ ଗଲାଣି ବର୍ଷାରେ। ଏ ନେଇକି ଚଳିତ ବର୍ଷ ମୌସୁମୀ ଯେତିକି କ୍ରୋଧ ଜ୍ୱାଳାରେ ଜଳୁଛି, ଯାହାର ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି। ଖାସ କରି ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ, ମହାରାଷ୍ଟ୍ରରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଛି। ହଜାର ହଜାର ଲୋକ ବାସହୀନ ହୋଇ କାନ୍ଦୁଛନ୍ତି। ହିମାଚଳ ପ୍ରଦେଶର ରାସ୍ତା ପୋଲରେ ନାଁ ଗନ୍ଧ ମିଳୁନାହିଁ। ଏ ନେଇକି ମାଟିଆ ତଳ ମିଶିଯାଇଛି ଅନେକ ଘର। ଦେବଭୂମି ଉତ୍ତରାଖଣ୍ଡ ମଧ୍ୟ ସମ ଅବସ୍ଥା। ଏ ନେଇକି ବାଦଲ ଫଟା ବର୍ଷା ଯୋଗୁଁ କେତେକ ଗାଁ ଭାସି ଯାଇଛି, ତାର ମଧ୍ୟ ଠିକଣା ନାହିଁ। ତ ଏ ନେଇକି ପଞ୍ଜାବର ଚାଷ ଜମି ଏବଂ ଅନେକ ଗାଁକୁ ବୁଡ଼େଇ ମଧ୍ୟ ଦେଇଛି। ଯେପରିକି ଗୁଜୁରାଟ, ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ଯୋଗୁଁ ହଜାର ହଜାର ଲୋକ ଆଶ୍ରୟସ୍ଥଳୀ ଆଶ୍ରୟକୁ ନେଇଛନ୍ତି। ଅନେକ ଲୋକ ଜୀବନ ଚାଲିଗଲାଣି। ସ୍କୁଲ ବନ୍ଦ, ବିଦ୍ୟୁତ ଯୋଗାଯୋଗ ବନ୍ଦ ଓ ରିଲିଫ କାର୍ଯ୍ୟ ବିଳମ୍ବିତ। ଏ ନେଇକି ସବୁ ଯେମିତି ଲଗାଣ ବର୍ଷା କାରଣରୁ ଠପ୍ ମଧ୍ୟ ହୋଇଯାଇଛି। ଏ ନେଇକି ହିମାଚଳ ପ୍ରଦେଶରେ ସବୁ ନଦୀ ଯେମିତି ରୁଦ୍ର ରୂପ ଧାରଣ ମଧ୍ୟ କରିଛି। ତ ପରବର୍ତ୍ତୀ ଖବର, କୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଏ ନେଇକି ଆଜି ଓଡ଼ିଶା ଫେରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଏ ନେଇକି ମୋଦିଙ୍କୁ ଭେଟିବା ପୂର୍ବରୁ ଭୂପେନ୍ଦ୍ର ଯାଦବ, ବିଜୟପାଲ ସିଂ ଭେଟିଛନ୍ତି ମୋହନ ମାଝୀଙ୍କ ସହିତ। ଏଥିସହ ଦିଲ୍ଲୀ ଗସ୍ତରେ ବି ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତ ଏ ନେଇକି ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସବୁ ବଡ଼ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି। ଏ ନେଇକି ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମନମୋହନ ଓ ମୋହନ। ଏ ନେଇକି ଚୂଡ଼ାନ୍ତ ତାଲିକା ସମ୍ପର୍କରେ ଚର୍ଚ୍ଚା ହୋଇ ବାଜିପାରେ ମୋହନ। ଏ ନେଇକି ଆସିପାରେ ସଂଗଠନ ଓ ନିଗମ ବୋର୍ଡ ସମ୍ପର୍କିତ ତାଲିକା। ତ ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ପରେ କମିବ ଔଷଧର ମୂଲ୍ୟ। ଜୀବନ ରକ୍ଷାକାରୀ ଔଷଧ ଉପରେ ଲାଗିବନି ଟିକସ। ଏ ନେଇକି ଜିଏସଟି ହ୍ରାସ ନିଷ୍ପତ୍ତି ପରେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଚିକିତ୍ସା ପାଇଁ ଯାଉଥିବା ଲୋକମାନେ ବେଶୀ ଉପକୃତ ହେବେ। ଏ ନେଇକି ଔଷଧ ଉପରେ ଜିଏସଟି ହ୍ରାସ ପାଇଁ ଜିଏସଟି ପରିଷଦ ବୈଠକ ନିଷ୍ପତ୍ତି ନେଇଛି। ଏ ନେଇକି 33 ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରେ ଆଦୌ ବି ଜିଏସଟି ଲାଗିବ ନାହିଁ। ଏହି 33 ପ୍ରକାର ଔଷଧ ଉପରେ ପୂର୍ବରୁ 12% ଜିଏସଟି ଲାଗୁ ହୋଇଥିଲା। ସେହିପରି ଆଉ ତିନି ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରେ ପୂର୍ବରୁ 5% ଜିଏସଟି ଥିଲା। ଏ ନେଇକି ଏବେ ଆଦୌ ଜିଏସଟି ଲାଗିବ ନାହିଁ। ଏସବୁ ଜୀବନ ରକ୍ଷାକାରୀ ଔଷଧ ଜୀବନରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ଦୁରୁପଯୋଗ ଔଷଧ ରହିଛି। ଅନ୍ୟ ସମସ୍ତ ଔଷଧ ଉପରେ ପୂର୍ବରୁ 12% ଜିଏସଟି ଲାଗୁଥିଲା। ସେସବୁ ଔଷଧ ଉପରେ ପୂର୍ବରୁ 12% ଜିଏସଟି ଥିଲା, ସେସବୁ ଉପରେ 5% ଜିଏସଟି ଲାଗିବ। ସେହିପରି ବିଭିନ୍ନ ଚିକିତ୍ସା ଉପକରଣ ଉପରେ 12% ଜିଏସଟି ଲାଗୁଥିଲା, ତ ଏବେ 5% ଜିଏସଟି ଲାଗିବ। ଏ ନେଇକି ପଶୁ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଉପରେ ମଧ୍ୟ ଜିଏସଟି 5% କମାଇବାକୁ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଏ ନେଇକି ସ୍ୱାସ୍ଥ୍ୟ ଜୀବନ ବୀମା ଉପରେ ମଧ୍ୟ ଜିଏସଟି ଲାଗିବ ନାହିଁ। ସମସ୍ତ ସାମଗ୍ରୀ ଉପରେ ସେପ୍ଟେମ୍ବର ମାସ 22 ତାରିଖରୁ ନୂଆ ଜିଏସଟି ସ୍ଲାବ ଲାଗୁ ହେବ। ଦୀପାବଳି ପୂର୍ବରୁ ଜିଏସଟି ସଂସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା ମଧ୍ୟ କରିଥିଲେ। ତ ପରବର୍ତ୍ତୀ ଖବର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କଲେ ଗ୍ରାମବାସୀ। ତ ଏ ନେଇକି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର କାର୍ଯ୍ୟକାରୀ ପରିସରରେ ଏକ ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍କୁ ଗ୍ରାମବାସୀ ବନ୍ଧକ ରଖିଛନ୍ତି। ଏ ନେଇକି ଘଟଣା ପ୍ରକାଶ ପାଇଛି ଯେ ବେଶ କିଛି ଦିନ ହେବ ଗୋବିନ୍ଦପୁର ପଞ୍ଚାୟତର ଗ୍ରାମବାସୀମାନେ ଗ୍ରାମ ଦେଇ ଯାଉଥିବା ବସ୍ ଘରୋଇ ପାଲାପେତ୍ରୀ ସେଣ୍ଡପୁର ଦେଇ ଇନ୍ଦୁପୁରର ବାହାରିଲେ ପଞ୍ଚାୟତବାସୀମାନେ ଉପକୃତ ହେବ ବୋଲି ଏ ନେଇକି ମଧ୍ୟ ଦାବି ପ୍ରସ୍ତାବ କରିଥିଲେ। ହେଲେ ଏ ନେଇକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବଣାଇ ବିଡିଓଙ୍କ ପର୍ଯ୍ୟନ୍ତ ନିକଟରେ ଦାବି କରିଥିଲେ ହେଁ ସୁଫଳ ନ ମିଳିବାରୁ ଗତ 19 ତାରିଖ ଦିନ ଲୁଣେଇପଠା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗରେ ଶୁଣାଣି ଠାରୁ ସେଠାରେ ଜିଲ୍ଲାପାଳଙ୍କୁ ପୂର୍ଣ୍ଣ ଅଭିଯୋଗ କରି ଅଗଷ୍ଟ 2 ତାରିଖ ମଧ୍ୟରେ ପ୍ରଶାସନ ନିଷ୍ପତ୍ତି ନ ନେଲେ 3 ତାରିଖ ଠାରୁ 134 ନମ୍ବର ଜାତୀୟ ରାଜପଥ ଅବରୋଧ କରିବେ, ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଥିଲେ ପଞ୍ଚାୟତବାସୀ। ତ ଏ ନେଇକି ଏ ବସ୍କୁ ବିରୋଧ କରି ଗ୍ରାମବାସୀ ଗ୍ରାମ ଭିତରେ ଥିବା ରାସ୍ତା ଦେଇ ଯିବାକୁ ବାଧ୍ୟ କରିଥିଲେ। ଏ ନେଇକି ଗୋବିନ୍ଦପୁର ସରପଞ୍ଚ ଯମୁନା ନାୟକକୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଗାଁ ମଝିରେ ବସ୍ ଚାଲିଲେ ନିଷ୍ପତ୍ତି ହେଉ ବୋଲି ଦାବି କରି ଗ୍ରାମବାସୀ ସ୍କୁଲକୁ ଅଟକ ରଖିଥିଲେ। ଗ୍ରାମବାସୀ ବସ୍କୁ ଅଟକ ରଖିଛନ୍ତି। ଦୁର୍ଭାଗ୍ୟ ବିଷୟ ଗତ ଯେ ଆସନ୍ତା ଅପରାହ୍ନରୁ ବସ୍କୁ ବନ୍ଦ ରଖିବା ପରେ ମଧ୍ୟ ବିଡିଓଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ନୀରବତା ସାଧାରଣ ପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ବସ୍ ନିରୀକ୍ଷକ ବଣାଇ ଥାନା ଅନ୍ତର୍ଗତରେ କାଲି ଅଭିଯୋଗ କରିଛି ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ ବୋଲି ସରପଞ୍ଚ ମଧ୍ୟ ପ୍ରକାଶ ମଧ୍ୟ କରିଛନ୍ତି। ଏନେଇକି ଗୁରୁବାର ସକାଳୁ ଗ୍ରାମର ଶତାଧିକ ମହିଳା ଗ୍ରାମବାସୀ ମିଶି ରାସ୍ତାରେ ଚାଲି ଚାଲି ଆସି ବଣାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରି ଉପଜିଲ୍ଲାପାଳଙ୍କ ସ୍ୱାଗତ କରି ଦଳପତି ନିକଟରେ ଦାବି ମଧ୍ୟ ଜଣାଇଲେ। ହେଲେ ଉପଜିଲ୍ଲାପାଳ ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିସରରେ ଧାରଣା ମଧ୍ୟ ବସିଛନ୍ତି। ତ ପରବର୍ତ୍ତୀ ଖବର, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ। ଏ ନେଇକି ପ୍ରବଳ ବର୍ଷିବ। ଏ ନେଇକି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏ ନେଇକି ଟ୍ୱିନ୍ ସିଟିରେ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। 4 ଘଣ୍ଟାରେ ପଶ୍ଚିମ ଉତ୍ତର ଦିଗରେ ଏ ନେଇକି ଗତି କରିବା ସମ୍ଭାବନା ରହିଛି। ଯେପରିକି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଚଳିତ ସେପ୍ଟେମ୍ବର ମାସ ଓଡ଼ିଶାରେ ସାଧାରଣ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ ନେଇକି ଆଇଏମଡି ଜିଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ସେପ୍ଟେମ୍ବରରେ ସାଧାରଣଠାରୁ ଅଧିକ ବର୍ଷା ହେବ। ତ ଏ ନେଇକି ମାସ ଆରମ୍ଭରୁ ସୁଦ୍ଧା 107 ବର୍ଷା ହୋଇଛି, ଯାହା ସାଧାରଣଠାରୁ 7% ଅଧିକା ହୋଇଛି। ସାଧାରଣ ମୌସୁମୀ ସମୟରେ 13ରୁ 14ଟି ଜିଲ୍ଲା ଲଘୁଚାପ ଓ ଅବପାତ ସୃଷ୍ଟି ହୋଇଥାଏ, କିନ୍ତୁ ଏଥର 16ଟି ଜିଲ୍ଲାରେ ଲଘୁଚାପ ଓ ଅବପାତ ରୂପ ନେଇ ଆକଳନ ରହିଛି। ଲଘୁଚାପ ହେଲେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅଧିକ ବର୍ଷା ହେବ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଆସନ୍ତାକାଲି ସୁଦ୍ଧା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି। ଏହା ଫଳରେ ରାଜ୍ୟରେ କିଛି ଜିଲ୍ଲାରେ 20 ସେମିରୁ ଅଧିକ ପ୍ରବଳ ବର୍ଷା ନେଇ ସମ୍ଭାବନା ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ଭାରତ ବନ୍ଦ କରିବ ୟୁରୋପୀୟ ଯୁଦ୍ଧ। ଏ ନେଇକି ମୋଦିଙ୍କୁ ଫୋନ କଲେ ୟୁରୋପୀୟ ସଂଘର ମୁଖ୍ୟ। କହିଲେ, ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଶାନ୍ତି ପାଇଁ ପ୍ରସ୍ତାବ ତୀବ୍ର ରହିଛି। ଏ ନେଇକି ଭାରତ ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତ ଏ ନେଇକି ପ୍ରଥମେ ଫ୍ରାନ୍ସର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଜର୍ମାନୀର ବୈଦେଶିକ ମନ୍ତ୍ରୀ ଭାରତ ଆସିଲେ ଏବଂ ଏବେ ୟୁରୋପିଆନ ସହ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି। ୟୁରୋପୀୟଙ୍କର ଚାହେଁ ଯେ ଭାରତ ଏହି ସଙ୍କଟର ସମାଧାନରେ ସକ୍ରିୟ ଭୂମିକା ଗ୍ରହଣ କରୁ। ଏ ନେଇକି ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ଏ ନେଇକି ପୂର୍ବରୁ ଅନେକ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ହୋଇଛନ୍ତି। ଶେଷ ଥର ପାଇଁ ସେ ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଜେଲେନ୍ସ୍କିକୁ ଫୋନ କରି ଆଲୋଚନା ମଧ୍ୟ କରିଥିଲେ। କହିଲେ, ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବାର ସୌଭାଗ୍ୟ ପାଇଛି। ଏ ନେଇକି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସହ ଭାରତର ସମ୍ପର୍କ ସ୍ୱାଗତ ଯୋଗ୍ୟ। ରୁଷିଆର ଯୁଦ୍ଧକୁ ଶେଷ କରିବା ଉଚିତ ଏବଂ ଶାନ୍ତି ପାଇଁ ପଥ ଖୋଲିବା ଉଚିତ। ଏଥିରେ ଭାରତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଯୁଦ୍ଧ କେବଳ ୟୁରୋପ ନୁହେଁ, ବରଂ ସମଗ୍ର ବିଶ୍ୱର ସୁରକ୍ଷା ଓ ଆର୍ଥିକ ସ୍ଥିରତାକୁ ଦୁର୍ବଳ କରୁଛି। ଏହି କାରଣରୁ ଭାରତ ଭଳି ପ୍ରଭାବଶାଳୀ ଦେଶ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇପଡ଼େ। ତ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭାର ହାଇ ଡ୍ରାମା, ବିଜେପି ଉପରେ ମମତା ବାନାର୍ଜୀଙ୍କ ତୀବ୍ର ଆକ୍ରମଣ। ଏ ନେଇକି ବିଧାନସଭା ବିଜେପିର ତୀବ୍ର ଆକ୍ରମଣ କରୁଛି ମମତା। ମମତା ଅଭିଯୋଗ କରିଛି ଯେ ବିଜେପିର ଏକ ଛତ୍ରବାଦ ଉପନିବେଶବାଦ ମନୋଭାବ ରହିଛି ଏବଂ ସେମାନଙ୍କ ବଙ୍ଗଳାକୁ ନିଜର ଉପନିବେଶ କରିବାକୁ ଚାହୁଁଛି। ମମତା କହୁଛନ୍ତି ଯେ ବିଜେପି ରାଜ୍ୟର ସ୍ୱାୟତ୍ତ ସଂସ୍କୃତିକୁ ଧ୍ୱଂସ କରିବାକୁ ଚେଷ୍ଟା ମଧ୍ୟ କରୁଛି। ଏ ନେଇକି ବିଜେପି କେନ୍ଦ୍ରୀୟ ଶକ୍ତି ବ୍ୟବହାର କରି ବଙ୍ଗଳାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଏ ନେଇକି ବିଧାନସଭାରେ ଏକ ପ୍ରସ୍ତାବ ଆଲୋଚନା ସମୟରେ ମମତା ଏହି ମନ୍ତବ୍ୟକୁ ଦେଇଛି ଯେ ଯେଉଁଥିରେ ସେ କେନ୍ଦ୍ର ସରକାର ନୀତି ଓ ରାଜ୍ୟର ହସ୍ତକ୍ଷେପ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସେ ମଧ୍ୟ କହିଛନ୍ତି ମମତା, ଏ ନେଇକି ବଙ୍ଗଳାର ଜନତା ଏହାକୁ କେବେ ବରଦାସ୍ତ କରିବ ନାହିଁ। ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବିଜେପିର ରାଜନୈତିକ କୌଣସି ଟାର୍ଗେଟ କରି ରାଜ୍ୟରେ ପ୍ରଥମେ ସେମାନେ ବୃଦ୍ଧି ପ୍ରବାସ ପାଇଁ ଚେଷ୍ଟା କରିବେ। ସେପଟେ ବିଧାନସଭାର ହଟ୍ଟଗୋଳ ଯୋଗୁଁ ବିଜେପିର ମୁଖ୍ୟ ସଚେତକ ଶଙ୍କର ଘୋଷ ଦଳର ବିଧାୟକ ମର୍ମଲା ଗୃହକୁ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି ବାଚସ୍ପତି। ଓ ପରବର୍ତ୍ତୀ ଖବର, ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ଜନତା ଦଳର ମହିଳା ନେତ୍ରୀ ସଭାପତି। ଏ ନେଇକି ଛୁରିଆଙ୍କୁ ବିଜୁ ଜନତା ଦଳର ସମର୍ଥନ ମିଳିଅଛି। ଏ ନେଇକି 15 ଜଣ ମହିଳା ନେତ୍ରୀଙ୍କୁ ମହିଳା ବ୍ୟାପାର ଦିବସରେ ତ ଏ ନେଇକି 15 ଜଣ ମହିଳା ନେତ୍ରୀଙ୍କୁ ମହିଳା ବ୍ୟାପାର ଦାୟିତ୍ୱ, ଯେପରି ସୁମିତ୍ରା ଜେନା ବରିଷ୍ଠ ସାଧାରଣ ସମ୍ପାଦକ, ରାଜଶ୍ରୀ ମଲ୍ଲିକ ବରିଷ୍ଠ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ଲେଖାଶ୍ରୀ ସାମନ୍ତ ସିଂହାର ବରିଷ୍ଠ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ସୁଲୋଚନା ଦାସ, ସୁଲୋଚନା ଦେଓ, ବର୍ଷା ବୟାର, ଏନେକି ଶର୍ମିଷ୍ଠା ସେଠୀ, ମୟୂର ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଅନେ, ଦୀପଳି ଦାସ ସାହୁ ଓ ବସ୍ତିଆ ସାଧାରଣ ସମ୍ପାଦକ ମହିଳା ବ୍ୟାପାର। ତ ଏ ନେଇକି ବିଜୁ ଜନତା ମହିଳାର ଦଳୀୟ ସଭାନେତ୍ରୀ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକକୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ନା। ଏ ନେଇକି ମାଗଣା ରାସନ ପାଉଥିବା ଲୋକଙ୍କ ନାଁରେ ଆସିଲା ବଡ଼ ଖବର। ଏ ନେଇକି ଏମାନଙ୍କୁ ରାସନ କାର୍ଡ ତାଲିକାରୁ କଟାଯିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡଧାରୀଙ୍କ ନାଁ ଲିଷ୍ଟରୁ କଟିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ଏ ନେଇକି ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର ମାନେ ମୋହନ ସରକାର ମଧ୍ୟ ନିର୍ଦ୍ଦେଶ ଜାରି ମଧ୍ୟ କରିଛନ୍ତି। ଯଦି ଆପଣ ତାହା କରନ୍ତି ନାହିଁ, ଏ ନେଇକି ଆଗାମୀ ଦିନରେ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି ବୋଲି ଏ ନେଇକି ବିଜେପି ସରକାର ଘୋଷଣା ମଧ୍ୟ କରିଛନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। କହିଲେ, ଯୋଗାଣ ବିଭାଗ ଅନୁଯାୟୀ ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡର eKYC କରିବା ବାଧ୍ୟତାମୂଳକ ଥିଲା। ଏ ନେଇକି ସରକାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି। ଯେପରିକି ବିଭାଗୀୟ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇପାରେ। ତଥାପି 5 ବର୍ଷରୁ କମ୍ ବୟସ 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ସ୍ଥଗିତ ରଖାଯାଇ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଯୋଗାଇବା ପାଇଁ ଏ ନେଇକି ମୋହନ ସରକାରଙ୍କ ଦ୍ୱାରା ଏ ନେଇକି ଯୋଜନା ମଧ୍ୟ ଚାଲିଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ହେଲେ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାରକୁ ଗଠନ କଲେ, ମାନେ ବିଜେପି ସରକାର ଗଠନ ମଧ୍ୟ କରିଥିଲେ। ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାହିଁ ବସିଥିଲେ, କିନ୍ତୁ ସରକାର ଏ ନେଇକି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ଏ ନେଇକି ସରକାର ହେବାର 6 ମାସ ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଓ 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଘୋଷଣା କଲେ, ଯାହା ପୁଣି ରାଜ୍ୟରେ 4,17,000 ହିତାଧିକାରୀଙ୍କୁ ଗତ ଜାନୁଆରୀ ମାସ 15ରୁ ଲାଭବାନ ମଧ୍ୟ ହୋଇଛନ୍ତି। ପୁଣି 60 ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟରେ ବାକି ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ ଓ 40%ରୁ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା ଭତ୍ତା 3000 ଟଙ୍କା ଘୋଷଣାକୁ ଚାହିଁ ମଧ୍ୟ ବସିଛନ୍ତି। ତେଣୁ ଆଜି ଏ ନେଇକି କଳାହାଣ୍ଡି ଫରରେ ସଂଗଠନ ଏରେ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏନେଇକି ସାର୍କି ହାଉସରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ଏନେଇକି ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି କହିଲେ ଯେ ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ଭତ୍ତା ହିତାଧିକାରୀମାନେ ଏ ନେଇକି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚିଠିରେ ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି। ଏ ନେଇକି ସଂଗଠନରେ ନାରୀ କବିତା, ନିରୋଦ କୁମାର ମହାରଣା, ଏ ନେଇକି ସୌମ୍ୟରଞ୍ଜନ କର, କୁନୁ ଏମାନେ ଅଭିଯୋଗରେ ଉପସ୍ଥାପନା ମଧ୍ୟ କରିଛନ୍ତି।